ପାଇଁ ଗୀତ ହେଉଛି ଗୋଟେ ମେଡ଼ିସିନ କାଇଣ୍ଡ ଅଫ୍, ମୋର ମାଇଣ୍ଡ ଫ୍ରେଶନର୍ ଏଇଟା ଗୋଟେ। ମାନେ ଯେତେବେଳେ ମୁଡ଼୍ ଅଫ୍ ଥାଏ କି ଯେତେବେଳେ ବି ମାନେ ପାଠର ପ୍ରେସର୍ ଇଏ ସବୁ ଭିତରେ ଗୋଟେ ଲାଇକ୍ ହବି କହିବାକୁ ଗଲେ ଆଉ ମୋର ମାନେ ଇଣ୍ଟରେଷ୍ଟ ଯେଉଁ ଜାଗାଟାରେ ଯେତେବେଳେ ମୋତେ ଖୁସି ମିଳେ, ସେଇଟା ହେଉଛି ଗୀତ ମୋ ପାଇଁ।
ସକାଳ 6ଟାରେ ସେ ଉଠେ, 6ଟାରୁ 7ଟା ସେ ସବୁଦିନ ରିଆଜ କରେ, ସାରେଗାମାପାର ସେଟାକୁ ରିଆଜ କରେ। ତାପରେ ତ ଘଣ୍ଟାଏ ପରେ ପାଠ ପଢ଼ାରେ ଟିକେ ବସେ। ସ୍କୁଲ ତାପରେ 8:30ରେ ସ୍କୁଲ ନିତ୍ୟକର୍ମ ସାରିକି ସ୍କୁଲ ଯାଏ। ଆଉ
ତୋତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ। ତୋତେ ପାଇଗଲା ପରେ କାହାକୁ ମୁଁ ଖୋଜି ନାହିଁ, ଖୋଜି ନାହିଁ। ସୁନଜରା ସୁନଜରା ନମକିନ ତୋ ନଖରା, ତୋ ପାଇଁ ତୋ ପାଇଁ ମେଘ ଟୋପା ସୁନା ଝରା, ସାରା ରାତି ଚେଇବାକୁ ଭାବନାରେ ରହିବାକୁ, ମିଳିଗଲା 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 ତୋ ଇଶାରା। ହୋ ହୋ ହୋ।
ଭାଇର ମୋର ତ ଛୋଟବେଳୁ ହିଁ ସାଙ୍ଗରେ ଗୀତ ଗାଉଛୁ। ଛୋଟବେଳୁ କେତେ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ସରେ ବି ବସିଯାଇଛୁ, ଗାଉଛୁ। ଭାଇ ତ ଶିକ୍ଷା ଲାଭ ଯେତେବେଳେ କରିଥିଲା, ମୁଁ ବି ସେତେବେଳେ ବସି ଯାଇଥିଲି। ତ ଭାଇର ମୋର ପୁରା ପ୍ରାକ୍ଟିସ୍ ପାର୍ଟନର୍ କହିବାକୁ ଗଲେ। ସିଏ ଏମିତି ସିଏ ତାବଲା, ହାରମୋନିୟମ୍ ଏମିତି ଯାହା ବି ମାନେ ସପୋର୍ଟିଂ ପାଇଁ ସେଇଟା ସିଏ ବଜେଇକି ମୋତେ ବହୁତ ହେଲ୍ପ କରେ। ଯେଉଁଠି ମୋର ଭୁଲ ହୁଏ ଗୀତରେ, ଯେଉଁ ନୋଟ୍ଟା କି ଯେଉଁ ସୁରଟା ମୋର ଲାଗେନି, ସିଏ ସେଇଟାକୁ ବାଛିକି ମୋତେ କୁହେ କି ହଁ, ଏଇ ଜାଗାଟା ଏମିତି ଲାଗିବ, ତ ୟାକୁ ଆଉ ଟିକେ ଇମ୍ପ୍ରୋଭାଇଜେସନ୍ କର। ତ ଏଇ ବିଷୟରେ ମୋତେ ଭାଇ ବହୁତ ଗାଇଡ଼ କରେ।
ଦୁଇ ଜଣ ପିଲା ଗୀତରେ ହୁଅନ୍ତୁ କି ଡ୍ୟାନ୍ସ ହୁଅନ୍ତୁ, ଯାହା ଏକ୍ସଟ୍ରା କ୍ୱାଲିଟି ଅଛି କି ପାଠ ପଢ଼ା, ସେ ଦୁଇ ଜଣ ତା ବାପା ଯୋଗୁଁ ବହୁତ ଆଗକୁ ଆଗେଇଥିଲେ। ମୁଁ ସେଥିପାଇଁ ତାଙ୍କୁ ଆଖି ଆଗରେ ରଖିକି ମୁଁ କେଉଁଠି ହାରାସମେଣ୍ଟ ହେବିନି, ଆଉ ପିଲାଙ୍କୁ ଦୁଇ ଜଣଙ୍କୁ ସବୁଥିରେ ଆଗୁଆ ନେବା ପାଇଁ ମୋର ସେଇଟା ଆଗ୍ରହ ବୋଲି ମୁଁ ସବୁ ଜାଗାରେ ପ୍ରୀତିକୁ ନାଇଁ ତୁ ଏଇଟା ଭୁଲ କରୁଛୁ, ଏଇଟା କର। ମୋତେ ବି ଯଦି ନ ଆସିଲା କେଉଁ ଜିନିଷଟା, ଗୀତଟା ଆସୁନି, ଏ ଜିନିଷଟା ଭୁଲ ହେଉଛି, ଝିଅ ପ୍ରୀତିକି ବସେଇକି ଗୁଗୁଲ୍ ସର୍ଚ୍ଚ କର, କାହାକୁ ପଚାରିବା ଏଇଠି ସୁର କାହିଁକି ଲାଗୁନି, ଏଇ ଗୀତରେ କ'ଣ ଡିଫିକଲ୍ଟଟା ରହିଛି, ଏଇ ଡ୍ୟାନ୍ସରେ କ'ଣ ଅସୁବିଧା ହେଉଛି, ମୁଁ ତାକୁ ଗାଇଡ଼ କରେ।
ଆର୍ଟ ହେଉଛି କହିବାକୁ ଗଲେ ଗୋଟେ ମାଧ୍ୟମ ଯେଉଁଥିରେ କି ଆମେ ଆମର ଇମୋସନ୍ସଟାକୁ ଦେଖେଇ ପାରିବା। ଆର୍ଟ ସବୁଆଡ଼େ, ଆମ ସ୍କୁଲ କମ୍ପିଟିସନ୍ ଯୁଆଡ଼େ ବି ଦେଖିବ, ଆର୍ଟଟା ଯାହା ବି ହେଲେ ଇମ୍ପୋର୍ଟାଣ୍ଟ ରହୁଛି। ତ ସେଇଟାରେ ବି ମାନେ ଏମିତି ହିଁ ୟୁଟ୍ୟୁବ୍ ବଗେରା ଦେଖିକି ପାପା ବି ଯେତେବେଳେ ମୋ ପାପା କୋଭିଡ଼ରେ ଚାଲି ଯାଇଛନ୍ତି, ତ ସିଏ ବି ଥିଲାବେଳେ ସିଏ ଗୀତ ହଉ, ଗୀତରେ ବି ଯାହା ଭୁଲ ହେବ ସିଏ ମୋତେ ଦେଖାନ୍ତି। ଆର୍ଟରେ ବି ଯେଉଁଟା ମାନେ ମୋତେ ଆସେନି, ତାକୁ କେମିତି କରାହେବ, କଲର୍ କେମିତି ଦିଆହେବ, ସବୁ ଦେଖାନ୍ତି।
ଭାଇଠୁ କିଛି ଶିଖିଛି ଡ୍ରଇଂ। ଦେଖିଲା ଭାଇ ଯଦି ଭଲ କରିପାରୁଛି ତାହେଲେ ମୁଁ କାହିଁ କରିବିନି? ତା ଭାଇ ପାଖରେ ବସିକି ସିଏ ବି ପେନସିଲ୍ ରବରରେ ଦେଖିକି କରିବ। ମୋର କିନ୍ତୁ ଡ୍ରଇଂ ଭଲ ହୁଏନି, ତା ବାବାଙ୍କର ଡ୍ରଇଂ ବହୁତ ଭଲ ହୁଏ।
ଡାନ୍ସରେ କହିବାକୁ ଗଲେ ମୁଁ ଆମର ଏମିତି ଥରେ କମ୍ପିଟିସନରେ ପାର୍ଟିସିପେଟ୍ କଲାବେଳକୁ ମୋତେ ଭଲ ଫର୍ଷ୍ଟ ପ୍ରାଇଜ୍ ମିଳିଗଲା। ତାପରେ ମୁଁ ବର୍ଷେ ଖଣ୍ଡେ ଡାନ୍ସର କ୍ଲାସେସ୍ ନେଇଥିଲି।